ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ। ପ୍ରଭୁ ଏ ସୁଯୋଗ ଦେଇଛନ୍ତି, ଆଜି ଏକତ୍ର ଆମେମାନେ ଶାସ୍ତ୍ରରୁ କିଛି ଅଂଶ ଦେଖିବା ଆଉ ତାହା ଆମମାନଙ୍କ ଜୀବନ ପାଇଁ ଆବଶ୍ୟକ କି ନାହିଁ, ଆଉ ଯଦି ଆବଶ୍ୟକ ତା କି ପ୍ରକାର ଭାବରେ ଆମେ ଗ୍ରହଣ କରିବା, କି ପ୍ରକାର ଭାବରେ ତାକୁ ବ୍ୟବହାର କରିବା, ସେ ବିଷୟରେ ଆଜି ଚିନ୍ତା କରିବା। ଯେଉଁ ଅଂଶଟି, ଦୁଇଟି ଅଂଶ ପଢ଼ା ହେଲା, ଗୋଟିଏ ପୁରାତନ ନିୟମରୁ, ଗୋଟିଏ ନୂତନ ନିୟମରୁ, ତା ଆପଣମାନେ ଶୁଣିଛନ୍ତି। ଆପଣଙ୍କ ସମ୍ମୁଖରେ ନିଶ୍ଚୟ ବାଇବଲ ଅଛି, ଆପଣ ତାହା ଆଉଥରେ ଦେଖିପାରନ୍ତି। ବିଚାରକର୍ତ୍ତା ତାର 6 ପର୍ବ, ଆମେ 11 ପଦରୁ 16 ପଦ ପର୍ଯ୍ୟନ୍ତ ପଢ଼ିଲୁ। 11 ପଦରୁ 16 ପଦ ଆମେ ପଢ଼ିଛୁ। ଆଉ ସେଇ ଅଂଶଟି ଯଦି ଆପଣ ପଢ଼ିବେ, ମନ ଦେଇକି ପଢ଼ିବେ, ଦେଖିବେ କଣ ଲେଖା ହେଇଛି, ତା ଭିତରେ ପଶିବେ, ଆପଣଙ୍କୁ ଭାରି ଇଣ୍ଟରେଷ୍ଟିଂ ଲାଗିବ। ସେଠି ଗିଦିଅନ ବୋଲି ଜଣେ ଲୋକଙ୍କ ବିଷୟରେ ଲେଖାଯାଇଛି। ଆଉ ଗିଦିଅନ ଜଣେ ବିତ୍ତଶାଳୀ, ବିକ୍ରମଶାଳୀ ଲୋକ ଥିଲେ। ଆଉ ଯେ ପ୍ରକାର ଲେଖାଯାଏ, ଆପଣ ଯଦି 6 ପର୍ବ ତାହେଲେ ଦେଖିବେ ଯେ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ, ଇସ୍ରାଏଲ ସନ୍ତାନଗଣ ତାହା କଲେ। ତହୁଁ ସଦାପ୍ରଭୁ ସେମାନଙ୍କୁ 7 ବର୍ଷ ପର୍ଯ୍ୟନ୍ତ ମିଦିୟନୀୟମାନଙ୍କ ହସ୍ତରେ ସମର୍ପଣ କଲେ। ଆପଣ ଯଦି ୟାକୁ ଅଧ୍ୟୟନ କରିବେ, ଦେଖିବେ ଯେ ଇସ୍ରାଏଲ ସନ୍ତାନଗଣ ସେମାନଙ୍କର ସଂଖ୍ୟା ଅସଂଖ୍ୟ, କିନ୍ତୁ ଏଇ ମିଦିୟନୀୟମାନେ ସେମାନେ ସଂଖ୍ୟାରେ ଅଳ୍ପ ଥିଲେ। ତଥାପି ମିଦିୟନୀୟମାନଙ୍କ ଦ୍ୱାରା ଇସ୍ରାଏଲ ଲୋକମାନେ ଏତେ ଦୂର ଉପଦ୍ରବ ପ୍ରାପ୍ତ ହେଲେ ଯେ ସେମାନଙ୍କର ଦୁଃଖର ଶେଷ ରହିଲା ନାହିଁ, ସୀମା ରହିଲା ନାହିଁ। ଆପଣ ଯଦି 6 ପଦ ତାର 3 ପଦ, 6 ପର୍ବ ତାର 3 ପଦରୁ ପଢିବେ, ସେଟା ଲେଖାଯାଉଛି ଯେ ତହୁଁ ଏହିପରି ହେଲା ଯେ ଇସ୍ରାଏଲୀୟମାନେ ବୀଜ ବୁଣିଲେ ମିଦିୟନୀୟ ଓ ଅମାଲକୀୟ ଓ ପୂର୍ବଦେଶୀୟ ଲୋକମାନେ ସେମାନଙ୍କ ବିରୁଦ୍ଧରେ ଚଢ଼ି ଆସନ୍ତି। ସେମାନେ ସେମାନଙ୍କ ବିରୁଦ୍ଧରେ ଚଢ଼ି ଆସି ସେମାନଙ୍କ ସମ୍ମୁଖରେ ଛାଉଣି କରି ଘସା ପର୍ଯ୍ୟନ୍ତ ଭୂମିଜାତ ଶସ୍ୟାଦି ବିନାଶ କରନ୍ତି। ପୁଣି ଇସ୍ରାଏଲଙ୍କ ମଧ୍ୟରେ ପ୍ରାଣ ବଞ୍ଚିବାର କୌଣସି ଉପାୟ କି ମେଷ କି ଗୋରୁ କି ଗଧ କିଛି ରଖନ୍ତି ନାହିଁ। କି ଭୟଙ୍କର ଅବସ୍ଥା! 5 ପଦରେ ଲେଖାଯାଏ, କାରଣ ସେମାନେ ଆପଣା ଆପଣା ପଶୁ ଓ ତମ୍ବୁ ଘେନି ଚଢ଼ି ଆସନ୍ତି, ସେମାନେ ପଙ୍ଗପାଳ ପରି ବହୁ ସଂଖ୍ୟକ ହୋଇ ଆସନ୍ତି, ସେମାନେ ଓ ସେମାନଙ୍କ ଓଟ ଉଭୟ ଅସଂଖ୍ୟ, ଆଉ ସେମାନେ ଦେଶକୁ ଉଚ୍ଛିନ୍ନ କରିବାକୁ ଆସନ୍ତି। 6 ପଦରେ ଲେଖାଯାଉଛି, ଏଣୁ ଇସ୍ରାଏଲ ମିଦିଅନ ସମ୍ମୁଖରେ ଅତି କ୍ଷୀଣ ହେଲେ, ପୁଣି ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ନିକଟରେ କ୍ରନ୍ଦନ କଲେ। ଏଥିରେ ଇସ୍ରାଏଲ ସନ୍ତାନଗଣ ମିଦିଅନ ସକାଶୁ ସଦାପ୍ରଭୁଙ୍କ ନିକଟରେ କ୍ରନ୍ଦନ କରନ୍ତେ, ସଦାପ୍ରଭୁ ଇସ୍ରାଏଲ ସନ୍ତାନଗଣଙ୍କ ନିକଟକୁ ଏକ ଭବିଷ୍ୟତ ବକ୍ତା ପ୍ରେରଣ କଲେ। ତହୁଁ ସେ ସେମାନଙ୍କୁ କହିଲେ, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ଆମ୍ଭେ ତୁମମାନଙ୍କୁ ମିଶରରୁ ଆଣିଲୁ ଓ ଦାସଗୃହରୁ ତୁମମାନଙ୍କୁ ବାହାର କରି ଆଣିଲୁ। 9 ପଦ, ପୁଣି ଆମ୍ଭେ ତୁମମାନଙ୍କୁ ମିସ୍ରୀୟମାନଙ୍କ ହସ୍ତରୁ ଓ ଯେଉଁମାନେ ତୁମମାନଙ୍କୁ ଉପଦ୍ରବ କଲେ ସେ ସମସ୍ତଙ୍କ ହସ୍ତରୁ ତୁମମାନଙ୍କୁ ଉଦ୍ଧାର କଲୁ ଓ ତୁମମାନଙ୍କ ସମ୍ମୁଖରୁ ସେମାନଙ୍କୁ ଘଉଡ଼ାଇ ଦେଲୁ, ଆଉ ସେମାନଙ୍କ ଦେଶ ତୁମମାନଙ୍କୁ ଦେଲ। 10 ପଦ, ପୁଣି ଆମ୍ଭେ ତୁମମାନଙ୍କୁ କହିଲୁ, ଆମ୍ଭେ ହିଁ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର, ତୁମମାନେ ଯେଉଁ ଇମୋରୀୟମାନଙ୍କ ଦେଶରେ ବାସ କରୁଅଛ ସେମାନଙ୍କ ଦେବତା ଗଣକୁ ଭୟ କରିବ ନାହିଁ, ମାତ୍ର ତୁମ୍ଭେମାନେ ଆମ୍ଭ ରବ ଶୁଣିନାହଁ। ଏଇ ଯୋଉ 4-5ଟି ଶବ୍ଦ, ତୁମ୍ଭେମାନେ ଆମ୍ଭ ରବ ଶୁଣିନାହଁ, ତାକୁ ଅଣ୍ଡରଲାଇନ କରନ୍ତୁ। ଈଶ୍ୱର ତାଙ୍କୁ ଯାହା କହିବା କଥା ସବୁ କହିଛନ୍ତି, ମାତ୍ର ସେମାନେ ସର୍ବଦା ସବୁବେଳେ ଈଶ୍ୱରଙ୍କର କଥା ଶୁଣି ନାହାନ୍ତି, ଅବାଧ୍ୟ। ଯଦି ଏଇ 6 ପର୍ବ ତାର 2 ପଦ ପଢିବେ ତାହେଲେ ଆପଣଙ୍କୁ ହସ ଲାଗିବ। ସେଠାରେ ଲେଖାଯାଏ, ତେଣୁ ମିଦିୟନୀୟମାନଙ୍କ ହସ୍ତ ଇସ୍ରାଏଲ ବିରୁଦ୍ଧରେ ପ୍ରବଳ ହେଲା। ପୁଣି ମିଦିୟନୀୟମାନଙ୍କ ସକାଶୁ ଇସ୍ରାଏଲ ସନ୍ତାନଗଣ ପର୍ବତସ୍ଥ ଗୋହିରୀ ଓ ଗୁମ୍ଫା ଓ ଦୁର୍ଗମ ସ୍ଥାନମାନଙ୍କରେ ବସା କଲେ। ଏପରି ଅବସ୍ଥା ହେଲା ଯେ ଇସ୍ରାଏଲ ଲୋକମାନେ ଭଲରେ ରହି ମଧ୍ୟ ପାରିଲେ ନାହିଁ ତାଙ୍କ ଦେଶରେ।
ମିଦିୟନୀୟମାନେ ଅମାଲେକୀୟମାନଙ୍କୁ ଆଉ ମୋଆବୀୟମାନଙ୍କୁ ସଙ୍ଗରେ ନେଇକି ଆସିଲେ, କାରଣ ଯେହେତୁ ସେମାନଙ୍କର ସଂଖ୍ୟା କମ୍ ଥିଲା, ତାଙ୍କର ସାହି ପଡ଼ିଶାରେ ଯିଏ ଥିଲେ ସବୁ ସେମାନଙ୍କୁ ନେଇକି ସେ ଗୋଟିଏ ଗଠବନ୍ଧନ କଲେ, ଆଲିଆନ୍ସ। ଆଉ ସମସ୍ତେ ମିଶି ଇସ୍ରାଏଲୀୟମାନଙ୍କ ଉପରେ ଏମିତି ଉପଦ୍ରବ କଲେ ଯେ ସେମାନଙ୍କର ଆଉ କିଛି ବାଟ ମିଳିଲା ନାହିଁ। ସମସ୍ତେ ଯାଇକି ପର୍ବତ ଗୁମ୍ଫାରେ ଆଶ୍ରୟ ନେଲେ। ଆଉ ଗିଦିୟନ ମଧ୍ୟ ଭୟରେ ଥରହର ହେଉଥିଲେ। ଆମେ ଯେତେବେଳେ ଦେଖୁଛୁ ସଦାପ୍ରଭୁଙ୍କ ଦୂତ 11 ପଦରେ, 6 ପର୍ବ ତାର 11 ପଦ, ସଦାପ୍ରଭୁଙ୍କ ଦୂତ ଆସି ଅବିଏସ୍ରୀୟ ଯୋୟାଶର ଅଧିକାର ସ୍ଥିତ ଅଫ୍ରାରେ ଅଲୋନ ବୃକ୍ଷ ମୂଳରେ ବସିଲେ। ତତ୍କାଳେ ତାହାର ପୁତ୍ର ଗିଦିୟନ ମିଦିୟନୀୟମାନଙ୍କ ଠାରୁ ଗହମ ଲୁଚାଇବା ପାଇଁ ଦ୍ରାକ୍ଷାରସ କୁଣ୍ଡ ଭିତରେ ତାହା ମଳୁଥିଲେ। ଗହମ ମଳିବା ଜାଗା କୋଉଠି? ସମସ୍ତେ ଗାଁ ମାନଙ୍କରେ ଯୋଉଠି ଗହମ ମଳାଯାଏ ବା ଧାନରୁ ଚାଉଳ ବାହାର କରାଯାଏ, ତା ଏମିତି ପଦା ଜାଗାରେ କରାଯାଏ, ଯୋଉଠି ସମସ୍ତେ ଥାଆନ୍ତି, ସମସ୍ତେ ଦେଖିପାରନ୍ତି। କିନ୍ତୁ ଗିଦିୟନ ଗହମ କୋଉଠି ମଳୁଥିଲେ ନା ଦ୍ରାକ୍ଷାରସ କୁଣ୍ଡ ଭିତରେ, ଯୋଉଠିକି ସେ ଲୁଚି ଲୁଚି କରୁଥିଲେ, ଯେମିତି କେହି ଦେଖିପାରିବେନି। ଯଦି ଦେଖିବେ କାଳେ ଆସିକି ଛଡେଇକି ନେଇଯିବେ, ଏତେ ଭୟ। ଆଉ ତା ସବୁଠୁ ବେଶୀ ହାସ୍ୟାସ୍ପଦ ଲାଗେ ଯେତେବେଳେ ଦୂତ ଆସି ତାଙ୍କୁ ଦର୍ଶନ ଦେଇ କହିଲେ, ହେ ମହାବିକ୍ରମଶାଳୀ ଲୋକ। ଗିଦିୟନ ଯଦି ମହାବିକ୍ରମଶାଳୀ ଲୋକ, ତାହେଲେ ସେ ଯୋଉ ଦ୍ରାକ୍ଷାରସ କୁଣ୍ଡ ଭିତରେ କଣ କରୁଛନ୍ତି? ବିକ୍ରମଶାଳୀ ଲୋକ, ଯୋଦ୍ଧା, ସାହସୀ। ଆଉ ଈଶ୍ୱରଙ୍କ ଦୂତ ତାଙ୍କୁ ସେ କଥା କହୁଛନ୍ତି ଯେ ତୁମେ ମହାବିକ୍ରମଶାଳୀ। ଆଉ ସେଇ ସମୟରେ ସେ କଣ କରୁଛନ୍ତି ନା ଗହମ ମଳୁଛନ୍ତି ଦ୍ରାକ୍ଷାରସର କୁଣ୍ଡ ଭିତରେ, ଯେମିତି କେହି ତାଙ୍କୁ ଦେଖିବେ ନାହିଁ। ଆଉ ଯଦି ସେ ଏତେ ଦୁର୍ବଳ, ଯଦି କିଏ ଆସି ତାଙ୍କଠାରୁ ଛଡେଇକି ନେଇଯିବ, ସେ କିଛି କରିପାରିବେ ନାହିଁ। ମୁଁ ଜାଣିନି ଈଶ୍ୱରଙ୍କ ଦୂତ କାହିଁକି ତାଙ୍କୁ ମହାବିକ୍ରମଶାଳୀ କହିଲେ। ଇଂରାଜୀରେ ଲେଖାଯାଉଛି ମାଇଟି ୱାରିୟର ବା ମହାନ ଯୋଦ୍ଧା। ଆଜିର ଦୁନିଆରେ ବି ଜୋର ଯାର ମୁଲକ ତାର, ଏଇ ବିଷୟଟି ବେଶ ପ୍ରଚଳିତ, ମାଇଟ୍ is right. ଆଉ ସେଥିପାଇଁ କୁହାଯାଏ ଯେ ବର୍ତ୍ତମାନ ଜଗତରେ it is the survival of the fittest. ଯାହାର ବଳ ଅଛି, ଯିଏ ପାରିବ ଶେଷ ପର୍ଯ୍ୟନ୍ତ ଯିଏ ଯୁଦ୍ଧ କରିପାରିବ ଆଉ ଜିତି ପାରିବ, ତା ପାଇଁ ଏଇ ପୃଥିବୀ। ଦୁର୍ବଳମାନଙ୍କର ଏଠି କୌଣସି ସ୍ଥାନ ନାହିଁ। ସାଧାରଣତଃ ଲୋକ ସଂଖ୍ୟାକୁ ବଳ ବୋଲି ଧରାଯାଏ। ଯେଉଁ ଲୋକ ପଛରେ ବେଶୀ ଲୋକ ଅଛନ୍ତି ସେ ବେଶୀ ବଳବାନ। ଆଉ ବିଶେଷ କରି ରାଜନୀତି କ୍ଷେତ୍ରରେ ସଂଖ୍ୟାର ମୂଲ୍ୟ ବହୁତ ବେଶୀ। ସବୁଠାରୁ ବଡ଼ ଆବଶ୍ୟକତା ହେଲା ସଂଖ୍ୟା। ଯଦି କୌଣସି ପଲିଟିକାଲ ପାର୍ଟି, ରାଜନୈତିକ ଦଳ ଇଲେକ୍ସନରେ ଜିତିଲା, ଆଉ ପ୍ରଥମ ସେ ତାର ନେତା ଯେତେବେଳେ ଯାଆନ୍ତି ଯେ ମୁଁ ସରକାର ଗଠନ କରିବି, ରାଜ୍ୟପାଳଙ୍କ ପାଖକୁ ଯିବେ କି ରାଷ୍ଟ୍ରପତିଙ୍କ ପାଖକୁ ଯିବେ, ତାଙ୍କୁ ପ୍ରଥମ କଥା ପଚରାଯାଏ ଯେ do you have the numbers, ଆପଣଙ୍କର ସଂଖ୍ୟା ଅଛି କି? ଯଦି ସେ କହିବେ ଯେ ହଁ, ମୋର ଯଥେଷ୍ଟ ସଂଖ୍ୟା ଅଛି, I command the majority, ତାହେଲେ ତାଙ୍କୁ ମୁଖ୍ୟମନ୍ତ୍ରୀ ହେବା ପାଇଁ କିମ୍ବା ପ୍ରଧାନମନ୍ତ୍ରୀ ହେବା ପାଇଁ ଡକାଯାଏ। ଏଇଟା ହେଉଛି ରାଜନୀତିରେ। କିନ୍ତୁ rules of the Bible, they totally different from those of the world. ବାଇବଲର ଯୋଉ ନିୟମ ସବୁ ଅଛି ତା ପୃଥିବୀର ନିୟମର କୌଣସି କଥାକୁ ଶୁଣେ ନାହିଁ କି ମାନେ ନାହିଁ କି ତାର ଧାର ଧାରେ ନାହିଁ। ପୃଥିବୀରେ ଦୁର୍ବଳମାନଙ୍କର କୌଣସି ସ୍ଥାନ ନାହିଁ, କିନ୍ତୁ ଈଶ୍ୱରଙ୍କର ଏଇ ବିଷୟକୁ ମାପିବା ପାଇଁ ଗୋଟିଏ ସମ୍ପୂର୍ଣ୍ଣ ଅଲଗା ମାପକାଠି ଅଛି। ମୁଁ ଆପଣମାନଙ୍କୁ ବିଚାରକର୍ତ୍ତା ତାର 7 ପର୍ବକୁ ଯିବା ପାଇଁ ଚାହେଁ, କିନ୍ତୁ ପୁରା ଅଂଶଟି ଆମେ ପଢିପାରିବା ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହିଦେବି ସେଠାରେ କଣ ଲେଖାଯାଇଛି। 7 ପର୍ବରେ ଲେଖାଯାଏ, ଗିଦିୟୋନ ଆଉ ତାଙ୍କର ସଙ୍ଗୀ ସମସ୍ତ ଲୋକ ପ୍ରଭାତରେ ଉଠି ହାରୋଦ ନିର୍ଝର ନିକଟରେ ଛାଉଣି କଲେ। ସେ ସମୟରେ ମିଦିୟନର ଛାଉଣି ସେମାନଙ୍କ ଉତ୍ତର ଆଡ଼େ ମୋରି ପର୍ବତ ନିକଟସ୍ଥ ତଳଭୂମିରେ ଥିଲା। ତାପରେ ସଦାପ୍ରଭୁ ବର୍ତ୍ତମାନ ଗିଦିୟୋନ ବାହାରିଲେ, ମିଦିୟନୀୟମାନଙ୍କ ସାଙ୍ଗରେ ଯୁଦ୍ଧ କରିବେ। ଆଉ ତାଙ୍କ ସାଙ୍ଗରେ କେତେ ଲୋକ ଅଛନ୍ତି? ସଦାପ୍ରଭୁ ଗିଦିୟୋନକୁ କହିଲେ, ତୁମ୍ଭ ସଙ୍ଗୀ ଲୋକମାନେ ଏତେ ଅଧିକ ଯେ ଆମ୍ଭେ ମିଦିୟନୀୟମାନଙ୍କୁ ସେମାନଙ୍କ ହସ୍ତରେ ସମର୍ପଣ କରି ନ ପାରୁ। କେତେ ଲୋକ ଥିଲା ଗିଦିୟୋନଙ୍କ ପାଖରେ? 32,000। 32,000 ଲୋକ ନେଇକି ସେ ସାଙ୍ଗରେ ଯାଉଥିଲେ ଯୁଦ୍ଧ କରିବା ପାଇଁ। ଆଉ ଆମେ ତ ଭାବିବା ଯେ 32,000 ଲୋକ ଅଛନ୍ତି ତ ଭଲ ହେଲା, ଯେତେ ବେଶୀ ଲୋକ ରହିବେ ସେତେ ଭଲ, ଯୁଦ୍ଧ କରିବାକୁ ଯାଉଛୁ। ଆଉ ଏଠି କଣ ଅସୁବିଧା ହେଲା ଯେ ଈଶ୍ୱର କାହିଁକି ଏ ପ୍ରକାର କହୁଛନ୍ତି ଯେ ସେମାନଙ୍କ ହସ୍ତରେ ମୁଁ ସେମାନଙ୍କୁ ତୁମ ହସ୍ତରେ ସମର୍ପଣ କରିପାରିବି ନାହିଁ? କଣ ପାଇଁ ନା ଯଦି ସେମାନଙ୍କୁ ତୁମ ହସ୍ତରେ ସମର୍ପଣ କରେ 32,000 ଲୋକଙ୍କ ପାଖରେ, ତାହେଲେ ତମେ ପରେ କହିବ ଯେ ଆମ୍ଭ ନିଜ ହସ୍ତ ଆମ୍ଭକୁ ଉଦ୍ଧାର କରିଅଛି। ଏହା କହି ଇସ୍ରାଏଲ ଅବା ଆମ୍ଭ ପ୍ରତିକୂଳରେ ଦର୍ପ କରିବ। ପ୍ରଭୁ ଆମକୁ ହାଡ଼େ ହାଡ଼େ ଚିହ୍ନିଛନ୍ତି ଆମେ କି ପ୍ରକାର ଲୋକ। ସେ ଏଇ କଥା କହିଲେ ଯେ 32,000 ଲୋକ ନେଇକି ଯିବ, ତମେ ଜିତିକି ଆସିବ, ତମର ବିଜୟ ତ ମୁଁ ବ୍ୟବସ୍ଥା କରିବି, କିନ୍ତୁ ତମେ କଣ ବୁଝିବ ସେ କଥା ଯେ ନା ମତେ ସେଥିପାଇଁ you not credit ମି, ମତେ ସେଥିପାଇଁ ତୁମେ ପ୍ରଶଂସା କରିବ ନାହିଁ କି ଧନ୍ୟବାଦ ଦେବ ନାହିଁ। ତମେ କହିବ କଣ କଲା, 32,000 ଲୋକ ନେଇକି ଆସିଥିଲୁ ଆଉ ଜିତି ନଥାନ୍ତୁ। ତେଣୁ ତାପରେ କହିଲେ, ସଦାପ୍ରଭୁ କହିଲେ, ଏଣୁ ଏବେ ଏହା କର, ଯେ କେହି ଭୟାର୍ତ କମ୍ପିତ ସେ ଫେରି ଗିଲିୟଦ ପର୍ବତରୁ ଚାଲିଯାଉ। ଏହା କହି ଲୋକମାନଙ୍କ କର୍ଣ୍ଣରେ ଘୋଷଣା କର। ତହିଁରେ ଲୋକମାନଙ୍କ ମଧ୍ୟରୁ 22,000 ଲୋକ ଫେରିଗଲେ। 32,000ଟା କମିକି 10,000 ହେଇଗଲା। ତହୁଁ 4 ପଦ ଯଦି ଆପଣ ପଢିବେ, 7 ପର୍ବ 4 ପଦ, ସେଠାରେ ଲେଖାଯାଉଛି, ତହୁଁ ସଦାପ୍ରଭୁ ଗିଦିୟୋନଙ୍କୁ କହିଲେ, ତଥାପି ବହୁତ ଲୋକ ଅଛନ୍ତି, ଏତେ ଲୋକ ଦରକାର ନାହିଁ, ସେମାନଙ୍କୁ ଜଳ ନିକଟକୁ ଆଣ, ସେଠାରେ ଆମ୍ଭେ ତୁମ ନିମନ୍ତେ ସେମାନଙ୍କୁ ପରୀକ୍ଷା କରିବା। ମୁଁ ପୁରା ଡିଟେଲ୍ସକୁ ଯାଉନାହିଁ। ଶେଷ କଥା ହେଲା, ସଦାପ୍ରଭୁ 300 ଲୋକଙ୍କୁ ବାଛିଲେ, କହିଲେ ଏଇ 300 ଲୋକ ତମ ସାଙ୍ଗରେ ଯିବେ। କୋଉଠି 32,000 ଆଉ କୋଉଠି 300। ଗିଦିୟୋନ ମନେ ମନେ କହୁଥିବେ, କଣ ଇଏ ଚାଲିଛି, ଏତେ ଲୋକଙ୍କୁ ମୁଁ ସାଙ୍ଗରେ ଧରିକି ଆସିଲି, କେଡ଼େ ଆରାମରେ ଆମେ ଜିତିଥାନ୍ତୁ, ଆଉ ପ୍ରଭୁ କଣ ଏଇ ଧନ୍ଦା ଚଲେଇଛନ୍ତି। ତାକୁ କାଟିଲେ, କହିଲେ 20,000 ଲୋକ ପଳେଇଲେ, ତାପରେ ଆଉ କିଛି ଲୋକ ପଳେଇଲେ, ଶେଷକୁ ଆମ ପାଖରେ ଜମା 300 ଲୋକ ରହିଲେ, ମୁଁ କଣ କରିବି ୟାକୁ ନେଇକି? ସଦାପ୍ରଭୁ ଗିଦିୟୋନଙ୍କୁ କହିଲେ, ସେଇ 300 ଲୋକଙ୍କ ଦ୍ୱାରା ଆମ୍ଭେ ତୁମମାନଙ୍କୁ ଉଦ୍ଧାର କରିବା ଓ ମିଦିୟନୀୟମାନଙ୍କୁ ତୁମ୍ଭ ହସ୍ତରେ ସମର୍ପଣ କରିବା, ଆଉ ସମସ୍ତ ଲୋକ ଆପଣା ଆପଣା ସ୍ଥାନକୁ ଚାଲି ଯାଆନ୍ତୁ। ପରେ ଯଦି ଆପଣ ପୁରା ପର୍ବଟି ପଢିବେ, ତାହେଲେ ଦେଖିବେ ଯେ ସେଦିନ ମିଦିୟନୀୟମାନଙ୍କୁ ଏଇ 300 ଲୋକଙ୍କ ହାତରେ କେମିତି ସଦାପ୍ରଭୁ ସମର୍ପଣ କଲେ, ଆଉ ସେମାନଙ୍କର ପରାଜୟ ଭୟଙ୍କର ହେଲା। ମିଦିୟନୀୟମାନେ ହାରିଗଲେ, ତାଙ୍କର ସଂଖ୍ୟା ଅନେକ ଥିଲା। ଯୋଉଠି ଈଶ୍ୱର ଅଛନ୍ତି ସେଠି ସଂଖ୍ୟାର କୌଣସି ମୂଲ୍ୟ ନାହିଁ। ଜଗତର ନିୟମ ହେଲା, ଜଣେ ନେତା ଠିଆ ହେବେ ସାମ୍ନାରେ, ତାଙ୍କ ପଛରେ କେତେ ଲୋକ ଅଛନ୍ତି, ଯେତେ ଲୋକ ତାଙ୍କ ପଛରେ ଥିବେ ତାଙ୍କର ମୂଲ୍ୟ ସେତେ ଅଧିକ, ତାଙ୍କର ବଳ ସେତେ ଅଧିକ। କିନ୍ତୁ ଈଶ୍ୱରଙ୍କ ନିୟମ ହେଲା, ଆପଣ ପ୍ରଭୁଙ୍କ ପଛରେ ଜଣେ ମାତ୍ର ଠିଆ ହେବେ, ପ୍ରଭୁ ସାମ୍ନାରେ ଠିଆ ହେବେ ଆପଣ ଜଣେ। It is the majority of one. ଅଦ୍ଭୁତ ଲାଗୁଛି ଶୁଣିବା ପାଇଁ। ଜଗତର ମେଜରିଟି ଆଉ ମାଇନରିଟିର ଯୋଉ ସମସ୍ୟା, ବହୁତ ସମୟରେ ଆମର ଏଠି ତର୍କ ବିତର୍କ ହୁଏ ଯେ ସବୁଠୁ ବେଶୀ ଲୋକ କୋଉ ଗୋଟିଏ ଯଦି ପ୍ରସଙ୍ଗ ଆମେ ଆଲୋଚନା କରୁଛୁ ଆଉ ତା ବିଷୟରେ କଣ ନିଷ୍ପତ୍ତି ନିଆଯିବ, ହାତ ଉଠେଇବାକୁ କୁହାଯାଏ। ଯେଉଁମାନଙ୍କ ସଂଖ୍ୟା ବେଶୀ ହେଲା ସେମାନଙ୍କର ଜିତାପଟ। ସେଇଥିରେ ସେମାନେ ଯଦି ବି ସେମାନେ ଭୁଲ କହୁଥିବେ ତାହେଲେ ସେଇଟା ଗ୍ରହଣୀୟ ହବ, କାହିଁକିନା ବେଶୀ ସଂଖ୍ୟାରେ କହିଲେ। କିନ୍ତୁ ଜଣେ ଲୋକ ଜାଣୁଥିବ ଯେ ଈଶ୍ୱର ଏଇଟା ଚାହାନ୍ତି ନାହିଁ, କିନ୍ତୁ ସେ କିଛି କରିପାରିବ ନାହିଁ, କିନ୍ତୁ ଈଶ୍ୱର ତା ସାଙ୍ଗରେ ଅଛନ୍ତି, ଏ ବିଷୟରେ କୌଣସି ପ୍ରଶ୍ନ ନାହିଁ। ଏଇ ଯୋଉ ଅଂଶଟି ଆମେ ଆଜି ପଢିଲୁ, ଈଶ୍ୱର ଯୋଉ କାର୍ଯ୍ୟ କଲେ ମିଦିୟନଙ୍କ ସାଙ୍ଗରେ, ତା ବଡ଼ ଆଶ୍ଚର୍ଯ୍ୟଜନକ। ଆପଣ ଭାବନ୍ତୁ, ଯେତେବେଳେ ମୋଶାଙ୍କ ବିଷୟରେ, ମୋଶାଙ୍କ ସାଙ୍ଗରେ କେତେ ଲୋକ ଥିଲେ? କେହି ନଥିଲେ। ଯେତେବେଳେ ଈଶ୍ୱର ତାଙ୍କୁ ସେଇ ଜଳୁଥିବା ବୁଦା ମଧ୍ୟରୁ କଥା କହିଲେ, ତାଙ୍କୁ ଡାକିଲେ, ତାପରେ ତାଙ୍କୁ ଗୋଟେ କାମ ଦେଲେ। I have a mission, you have to accomplish it. ଏଇ କାର୍ଯ୍ୟଟି ମୁଁ ତୁମକୁ ଦେଲି, ତମେ କରିବ। ମୋଶା କହିଲେ, ମୁଁ ପାରିବି ନାହିଁ ଆଜ୍ଞା, ମୋ ଦ୍ୱାରା ଏଇଟା ହବ ନାହିଁ। ଈଶ୍ୱର କହିଲେ, ତମକୁ କରିବାକୁ ପଡିବ। ଆଜ୍ଞା, ମୁଁ କଥା କହିପାରେନି, ମୋ ପାଟି ଲାଗେ, ମୁଁ ଖନା, ମୁଁ କଣ କହିବି କଥା? ଈଶ୍ୱର ମୋଶାଙ୍କୁ କହିଲେ, ତମେ ହିଁ ଯିବ ଆଉ କରିବ ଏ କାମ। କଣ ତାପରେ ହେଲା ସେ କଥା ଆପଣ ଜାଣିଛନ୍ତି, ମୁଁ କହିବି ନାହିଁ। ମୋଶା ବାରମ୍ବାର କହିଲେ, ଆଜ୍ଞା, ଆଉ କାହାକୁ ବାଛୁନାହାନ୍ତି, ମତେ କାହିଁକି ଧରିଛନ୍ତି, ମତେ ଛାଡ଼ି ଦିଅନ୍ତୁ। ଈଶ୍ୱର କହିଲେ ଯେ ମୁଁ ତୁମକୁ ହିଁ ବାଛିଛି ଏଇ କାମ କରିବା ପାଇଁ। ଆଉ ଆପଣ ଯଦି ଯାତ୍ରା ପୁସ୍ତକ ତାର 3 ପର୍ବ 11 ପଦ ପଢିବେ, ସେଠାରେ ଏ ପ୍ରକାର ଲେଖାଯାଏ, ତାହେଲେ ମୋଶା ପରମେଶ୍ୱରଙ୍କୁ କହିଲେ, ମୁଁ କିଏ ଯେ ଫାରୋଙ୍କ ନିକଟରେ ଯାଇ ମିଶର ଦେଶରୁ ଇସ୍ରାଏଲ ସନ୍ତାନଙ୍କୁ ବାହାର କରି ଆଣିବି? ମୁଁ କିଏ? ମୋ ନାଁ କିଏ ଜାଣିଛି? ମତେ କିଏ ପଚାରେ? କିନ୍ତୁ ଈଶ୍ୱର ତାଙ୍କୁ କହିଲେ 12 ପଦରେ, ତହୁଁ ସେ କହିଲେ, ଆମ୍ଭେ ଅବଶ୍ୟ ତୁମ୍ଭର ସହବର୍ତ୍ତୀ ହେବା, ପୁଣି ଆମ୍ଭେ ଯେ ତୁମ୍ଭକୁ ପ୍ରେରଣ କଲୁ ତହିଁର ଏଇ ଚିହ୍ନ ଜାଣିବ, ତୁମ୍ଭେ ମିଶରରୁ ଲୋକ ସମୂହକୁ ବାହାର କରି ଆଣିଲା ଉତ୍ତାରେ ତୁମେମାନେ ଏଇ ପର୍ବତରେ। ଈଶ୍ୱର କହୁଛନ୍ତି, ମୁଁ କଣ କରିବାକୁ ଯାଉଛି ମୁଁ ଜାଣେ, ତମେ ସେଥିରେ ମୁଣ୍ଡ ଖେଳାଅ ନାହିଁ। ତୁମକୁ ଯୋଉ କଥା ମୁଁ କହିଲି ତମେ ସେଇ କାମ କର। ଶେଷରେ ଯଦି ଆମେ ଦ୍ୱିତୀୟ ବିବରଣ ତାର 34 ପର୍ବ 12 ପଦ ପଢିବା, ସେଠାରେ ଦେଖିବା କଣ ହଉଛି। ସେଠାରେ ଲେଖାଯାଉଛି, ପୁଣି ମୋଶା, ଦ୍ୱିତୀୟ ବିବରଣରେ ଏଇଟା ହଉଛି ଶେଷ ପଦ, ପୁଣି ମୋଶା ସମସ୍ତ ବାହୁବଳ ଓ ମହାତ୍ରାସର ଯେସବୁ କର୍ମ ସମସ୍ତ ଇସ୍ରାଏଲ ଦୃଷ୍ଟିରେ କରିଥିଲେ, ସେସବୁ ବିଷୟରେ ମୋଶାଙ୍କ ସଦୃଶ ଆଉ କୌଣସି ଭବିଷ୍ୟତ ବକ୍ତା ସେଇ ଦିନାବଧି ଇସ୍ରାଏଲ ମଧ୍ୟରେ ଉତ୍ପନ୍ନ ହୋଇନାହାନ୍ତି। ଯୋଉ ଲୋକ କହୁଥିଲା, ଆଜ୍ଞା ମୋ ଦ୍ୱାରା ହବ ନାହିଁ, ମୁଁ ପାରିବି ନାହିଁ, ଆପଣ ଭୁଲ ଲୋକକୁ କାହିଁକି ପଠଉଛନ୍ତି, ସେଇ ଲୋକ ଇତିହାସରେ ତାଙ୍କ ନାଁ ରହିଲା ଯେ ତାଙ୍କ ଭଳିଆ କୌଣସି ଭବିଷ୍ୟତ ବକ୍ତା ସେଇ ଦିନାବଧି ଇସ୍ରାଏଲ ମଧ୍ୟରେ ଉତ୍ପନ୍ନ ହେଲେ ନାହିଁ। ଏଇ ଯୋଉ ତାଲିକା, ସେଥିରେ ଯଦି ଆପଣ ଅନ୍ୟ ନାଁମାନଙ୍କୁ ଆଣି ଯୋଡ଼ିବେ, ତାହେଲେ ନୋହ ଆସିବେ ସେ ତାଲିକାରେ, ଦାଉଦ ଆସିବେ, ଏଷ୍ଟର ଆସିବେ, ଜୋସେଫ ଆସିବେ, ଦାନିଏଲ ଆସିବେ, ଏଲିସା ଆସିବେ, ପାଉଲ ମଧ୍ୟ ଆସିବେ। ଏମାନଙ୍କୁ ଈଶ୍ୱର ନିଜେ ବାଛିଲେ ଆଉ ତାଙ୍କର କାମରେ ବ୍ୟବହାର କଲେ। ଈଶ୍ୱର କାହିଁକି ତାଙ୍କୁ ବାଛିଲେ ସେ ବିଷୟରେ ଆମେ ଅଲଗା ବୁଝିବା, ଚିନ୍ତା କରିବା। କିନ୍ତୁ ଗୋଟେ କଥା ହଉଛି, ଆଜି ଏଇ ଯୋଉ ପୃଥିବୀରେ ଆମେ ବାସ କରୁଛୁ, ଏଇ ପୃଥିବୀରେ ସବୁବେଳେ କୁହାଯାଏ ଯେ ତମେ ଯଦି ତମ ନିଜ ଗୋଡ଼ରେ ଠିଆ ନ ହବ, ତମ ପିଠିରେ କେହି ପଡ଼ିବେ ନାହିଁ। ତମେ ଯଦି ନିଜେ ନିଜ ଶିଙ୍ଗରେ ମାଟି ନ ଖୋଳିବ, ତମ ପାଇଁ କେହି ସାହାଯ୍ୟ କରିବେ ନାହିଁ। ଆଉ ଆଜିର ପୃଥିବୀ ହେଉଛି ବିଜ୍ଞାପନର ପୃଥିବୀ। ତମର ଯଦି ଶକ୍ତି ନାହିଁ, ତମେ କିଛି କରିପାରିବ ନାହିଁ। ଏକଥା ପୃଥିବୀ ମତେ କହେ, ଆପଣମାନଙ୍କୁ କହେ। ରାସ୍ତାରେ ଯୋଉ ବିଜ୍ଞାପନ ଗୁଡ଼ିକ ଆମେ ଦେଖୁ, ସେଥିରେ ଲେଖାଯାଏ ଯେ ତମ ଘରେ ଯଦି ଏଇ ଟିଭି ନାହିଁ, ତାହେଲେ ତମେ ମଣିଷରେ ଗଣା ନୁହଁ। ତମେ ଯଦି ଏଇ ସେଲଫୋନ ୟୁଜ କରୁନାହ, ତାହେଲେ ତମର କୌଣସି କାଟି ନାହିଁ, ତମର କୌଣସି ମୂଲ୍ୟ ନାହିଁ। ଏଇଟା ହଉଛି ବିଜ୍ଞାପନ। ପ୍ରତିଦିନ ଆମ କାନରେ ଏକଥା ବାଜୁଛି, ପ୍ରତିଦିନ ଆମମାନେ ରାସ୍ତା କଡ଼ରେ ଯୋଉ ବିଲ୍ ବୋର୍ଡ ସବୁ ଦେଖୁଛୁ, ସେଠାରେ ଏଇ କଥା ଲେଖାଯାଉଛି। ସେଥିପାଇଁ ଆମ ପାଖରେ ଅନ୍ୟକୁ ଦେଖେଇବା ପାଇଁ ଯାହା ଅଛି ତାହା ଆମେ ଦେଖାଉ। କଣ ପାଇଁ ନା ସେ ଲୋକଟି ଯେମିତି ମୋ ବିଷୟରେ ତାର ଧାରଣା ଅଲଗା ରକମ ହବ। I want to impress. ମୋର କେତେ ବଡ଼ ଘର ଅଛି, ମୁଁ କୋଉ ଗାଡ଼ି ଚଢୁଛି, ହାତରେ କୋଉ ମୋବାଇଲ ଧରିଛି, ଏସବୁ ଆଜିକାଲି ଆମର କାଟିର ପ୍ରଶ୍ନ। ଆମେ କୋଉଠି ଅଛୁ ଅନ୍ୟମାନେ ଯେପରି ଜାଣିବେ, ସେଥିପାଇଁ ଏଗୁଡ଼ାକ ଆମେ ଦେଖୁ। ଆଉ ଲୋକମାନଙ୍କୁ ଏଇ କଥା ମଧ୍ୟ ବୁଝେଇ ଦିଆଯାଇଛି ଯେ ନିଜକୁ ଦେଖାଇଲେ ଅନ୍ୟମାନେ ଆମକୁ ଇମ୍ପୋର୍ଟାଣ୍ଟ ଭାବିବେ। ଆମେ ନିଜକୁ ନିଜେ ବାଲି ଉପରେ ଠିଆ ହେଇ ଡେଙ୍ଗା ହେବା ପାଇଁ ଚେଷ୍ଟା କରୁ। ମତେ ଗୋଟେ ମଝିରେ ଟିଭିରେ ଗୋଟେ ଆଡଭର୍ଟାଇଜମେଣ୍ଟ ଦେଖି ଭାରି ହସ ଲାଗିଲା ଯେ ଜଣେ ପୁଅ ଗୋଟେ ବାଇକ୍ ଧରିକି ଯାଉଛି, ଆଉ ସେ ବାଇକ୍ ପାଇଁ ତା ପଛରେ ଝିଅମାନେ ଗୋଡ଼ଉଛନ୍ତି। ମୁଁ କିଛି ବୁଝିପାରିଲିନି ଯେ ବାଇକ୍ ପାଇଁ କାହିଁକି ଝିଅମାନେ ଗୋଡ଼େଇବେ। ଯଦି କୌଣସି ଝିଅ କୌଣସି ପୁଅ ପ୍ରତି ଆକର୍ଷିତ ହବ, ସେ ତାର ବ୍ୟକ୍ତିତ୍ୱ ପ୍ରତି ଆକର୍ଷିତ ହେବ, ତା ବାଇକ୍ ପାଇଁ କାହିଁ ଆକର୍ଷିତ ହବ? କିନ୍ତୁ ଏକଥା ଆମକୁ ବୁଝେଇ ଦିଆଯାଉଛି, ଅମୁକ ବାଇକ୍ ଚଢ଼, ଅମୁକ ଫୋନ ବ୍ୟବହାର କର। ଯଦି ଏଇ ଟିଭି ଆପଣଙ୍କ ପାଖରେ ନାହିଁ, ଏ ମୋବାଇଲ ଆପଣ କିଣି ନାହାନ୍ତି, ଶୀଘ୍ର କିଣନ୍ତୁ। ଆଉ ଆମକୁ ଆପଣଙ୍କ ଭଳିଆ ଲୋକ ଲେଖା ହେଇଥିବ, "A man of your stature must have this" ଲେଖା ହେଇଥିବ ସେଠି। ସେଟା ଆପଣ ମନେ ମନେ ଭାବିବେ, ମତେ କୁହାହଉଛି, ମୋ ଭଳିଆ ଷ୍ଟାଚୁଅର ଲୋକ ଏମିତିଆ ଜିନିଷ ଯଦି ନ କିଣିବି ତାହେଲେ କେମିତି ହବ? ସେ ଆପଣଙ୍କୁ ଆଡଭର୍ଟାଇଜମେଣ୍ଟରେ ଟେକିଦେଲେ, ଆପଣ ବଡ଼ ଖୁସି ହେଇକି ଗଲେ, ଆପଣଙ୍କର ପକେଟ ଖାଲି, କମ୍ପାନୀର ଲାଭ। ଆମେ କିଏ, ଆମର ଶକ୍ତି କ'ଣ, ସେ କଥା କାହାକୁ ବୁଝେଇବାର ଆବଶ୍ୟକତା ନାହିଁ। ଗତ ବର୍ଷ ନିର୍ବାଚନ ବେଳେ ଜଣେ ବିଶିଷ୍ଟ ରାଜନେତା କହିଲେ ଯେ ଆମ ପରି ରାଜନେତାମାନଙ୍କୁ, ଆମ ଭଳିଆ ଶକ୍ତିଶାଳୀ ଦଳକୁ ଆପଣମାନେ ଭୋଟ ଦିଅନ୍ତୁ, ଆଉ ଆପଣମାନଙ୍କୁ ଆମେ ଅତି ବଢିଆ ସରକାର କରିକି ଗଢ଼ିକି ଦବୁ, ଆପଣଙ୍କର ସବୁ ସମସ୍ୟା ଦୂର ହେଇଯିବ। ଆଉ ଲୋକମାନେ ତାଙ୍କୁ ଭୋଟ ବି ଦେଲେ। ଆଉ ସେଇ ଯୋଉ ରାଜନେତା ଏକଥା ବି କହିଲେ ଯେ ଆମର ଦେଖନ୍ତୁ, ଆମର ଛାତିର ଚଉଡ଼ା ହଉଛି 56 ଇଞ୍ଚ। ହୁଏତ ଆପଣମାନଙ୍କର କାହାର କାହାର ମନେ ଥିବ, 56 ଇଞ୍ଚର ଛାତି କେହି ଆପଣଙ୍କୁ କହିନାହାନ୍ତି ଦେବା ପାଇଁ। ଈଶ୍ୱର 5 ଇଞ୍ଚିଆ ଛାତିକୁ ବି ଆହୁରି ଶକ୍ତିଶାଳୀ ଭାବରେ ବ୍ୟବହାର କରିପାରିବେ। ମଣିଷ ଯୋଉ ପ୍ରକାର ଚିନ୍ତା କରେ, ଈଶ୍ୱର ସେ ପ୍ରକାର ଚିନ୍ତା କରନ୍ତି ନାହିଁ। ଯଦି ଆପଣ ଜଣେ ଶକ୍ତିଶାଳୀ ଲୋକ ହେବା ପାଇଁ ଇଚ୍ଛା କରନ୍ତି, ତାହେଲେ ଈଶ୍ୱରଙ୍କୁ ଆପଣଙ୍କ ସମ୍ମୁଖରେ ରଖନ୍ତୁ, ତାଙ୍କ ପଛପଟେ ଆଣ୍ଠାନ୍ତୁ, ଆଉ ଆପଣ ପୃଥିବୀର ସବୁଠାରୁ ଶକ୍ତିଶାଳୀ ଲୋକ ହେଇପାରିବେ। ଶକ୍ତି ଈଶ୍ୱରଙ୍କ ଠାରୁ ଆସେ, ଈଶ୍ୱର ଶକ୍ତି ଦିଅନ୍ତି। ଆମ୍ବ ଗଛ ଆପଣମାନେ ଦେଖିଛନ୍ତି, ବିରାଟ ଗଛ, କେତେ ଚଢ଼େଇ ଯେ ତା ଭିତରେ ସେ ଗଛରେ ବସା କରିଥିବେ ତାର ଠିକଣା ନାହିଁ, ଆଉ ସୁମିଷ୍ଟ ଫଳ ସେ ଆମମାନଙ୍କୁ ଦିଏ। କିନ୍ତୁ ଏତେ ବିରାଟ ଗଛକୁ ଦେଖିଲେ ତାର ଫଳ ଗୁଡାକ ବହୁତ ଛୋଟ। ଲିଚୁ ଗଛ ବିରାଟ ଗଛ, କିନ୍ତୁ ଫଳ ସବୁ ଏଡ଼ିକି ଏଡ଼ିକି ଛୋଟ ଛୋଟ। କଖାରୁ ଗଛ ଦେଖିଛନ୍ତି, କେତେ ବଡ଼ ଗଛ, ବିରାଟ ମୋଟା ଗଛ, ସିଧା ଠିଆ ହେଇଥିବ, ଦେଖିଛନ୍ତି? କଖାରୁ ଗଛ ସେମିତି ନାହିଁ। କଖାରୁ ଗଛ ଗୋଟେ ଲତା ମୋଡ଼ି ମାଡ଼ି ହେଇକି ଯାଉଥିବ, ଏମିତି ଏପଟେ ସେପଟେ ଆଶ୍ରା ଖୋଜୁଥିବ, କେମିତି କୋଉଠି ଗୋଟେ ବାଉଁଶଟେ ପାଇଲେ, କାଠିଟେ ପାଇଲେ ତାକୁ ଧରିକି ଟିକେ ଚଢିବି ଉପରକୁ। ଈଶ୍ୱର ସେଇ କଖାରୁ ଗଛକୁ ସବୁଠୁ ବଡ ଫଳ ଦେଇଥାନ୍ତି। ନିୟମ ଅନୁସାରେ ଦେଖିଲେ ଏତେ ବିରାଟ ଫଳ କଖାରୁ, ସେଟା ତା ପାଇଁ ଗୋଟେ ବହୁତ ବଡ ଗଛ ହେବା ଦରକାର, ଡାଳରୁ ସବୁ ଝୁଲିଥାନ୍ତା ଏମିତି ଏମିତି ହେଇକି। କିନ୍ତୁ ଈଶ୍ୱର ତାକୁ ଗୋଟେ ଲତା କରିକି ବାଛିଲେ, ଆଉ ସେଇ ଲତାରେ ଏଡ଼େ ବିରାଟ ବିରାଟ ଫଳ ହବ, ସେ ଲତାର ତାକୁ ଧରି ରଖିବାର ସାମର୍ଥ୍ୟ ବି ନାହିଁ। Very interesting. ଆଉ ଆମମାନଙ୍କର ଈଶ୍ୱର ସେ ଏଇ ବିଷୟ ଆମ ଆଖିରେ ଆଙ୍ଗୁଠି ଗେଜିକି ଦେଖେଇବା ପାଇଁ ଚାହାନ୍ତି। ଈଶ୍ୱର ଏଇଟା ସମ୍ଭବ କରିଛନ୍ତି, ମନୁଷ୍ୟର କାମ ଏଇଟା ନୁହେଁ। ଏହା ଈଶ୍ୱରଙ୍କର ଅଦ୍ଭୁତ ନିୟମ ବୋଲି ଆପଣ କହିପାରନ୍ତି। ଆଉ ଏ ବିଷୟରେ ଆପଣଙ୍କର ମୋର କିଛି କରିବାର ନାହିଁ। ମୁଖ୍ୟ ବିଷୟ ହେଲା, ଆପଣ ମୁଁ ଈଶ୍ୱରଙ୍କ ସାହାଯ୍ୟରେ ହିଁ ଠିଆ ହୋଇପାରିବୁ, ଶକ୍ତିଶାଳୀ କାର୍ଯ୍ୟ କରିପାରିବୁ। ସେ ଆମ ଦ୍ୱାରା ଏଇ କାର୍ଯ୍ୟ କରିପାରନ୍ତି। ଯୀଶୁଙ୍କ କଥା ଆପଣ ଚିନ୍ତା କରନ୍ତୁ। ତାଙ୍କର ପ୍ରାୟ ସମସ୍ତ ଶିଷ୍ୟ ଅଶିକ୍ଷିତ ଥିଲେ, ପାଠ କେହି ପଢ଼ିନାହାନ୍ତି, ସମସ୍ତେ ମାଛ ଧରାଳି, ଦରିଦ୍ର। ସେତେବେଳେ ଅନେକ ଜ୍ଞାନୀ ପଣ୍ଡିତ ଲୋକମାନେ ଥିଲେ, ଯେଉଁମାନଙ୍କ ସାଙ୍ଗରେ ଯୀଶୁଙ୍କର ବାରମ୍ବାର ମନ୍ଦିରରେ ଆଉ ଅନ୍ୟ ସ୍ଥାନରେ ଦେଖା ହଉଥିଲା, କଥାବାର୍ତ୍ତା ହଉଥିଲା। କିନ୍ତୁ ଯୀଶୁ ସେମାନଙ୍କ ଭିତରୁ କାହାକୁ ଜଣଙ୍କୁ କହିଲେନି, ଆପଣ ଆସନ୍ତୁ ଆଉ ମୋର ଶିଷ୍ୟ ହୁଅନ୍ତୁ। ଆଉ 3 ବର୍ଷ ପରେ ଆମେ ଦେଖିଲୁ ଏଇ ଅଶିକ୍ଷିତ ଶିଷ୍ୟମାନେ ଏଇ ଜଗତକୁ ଓଲଟ ପାଲଟ କରିଦେଲେ। They turn the world upside down ବୋଲି କୁହାଯାଏ। ଏ ଜଗତରେ ମୁଁ ପ୍ରାୟ 62 ବର୍ଷ ବଞ୍ଚିଲିଣି, କିଛି କରିପାରି ନାହିଁ ଆଜ୍ଞା। କିନ୍ତୁ ସେଇ ଭାଇମାନେ, ଯୀଶୁଙ୍କର ଯୋଉ ଶିଷ୍ୟମାନେ, ପୃଥିବୀଟାକୁ ସମ୍ପୂର୍ଣ୍ଣ ଓଲଟ ପାଲଟ କରିଦେଲେ। ଯୀଶୁଙ୍କ କଥା ନିଜେ ଚିନ୍ତା କରନ୍ତୁ। ଦୁର୍ବଳତାରେ ପୃଥିବୀକୁ ଆସିଲେ, ବଢ଼େଇ ଘରେ ଜନ୍ମ ନେଲେ। ତାଙ୍କର ଜୀବନ କେମିତି କଟିଥିବ? ସାଧାରଣ ଭାବରେ କଟିଥିବ। ଧନ ସମ୍ପତ୍ତି ତାଙ୍କର କିଛି ନଥିଲା। ତାଙ୍କର ବିଚାର କରାଗଲା, ତାଙ୍କ ଉପରେ ଅତ୍ୟାଚାର କରାଗଲା। ଆମେ ଜାଣିଛୁ କଣ କରାଗଲା, ସବୁ କିଛି ବାଇବଲରେ ଲିଖିତ ଅଛି। ଆଉ ସେ ସମୟରେ ତାଙ୍କୁ ଦେଖିଲେ ଯିଏ ବି ଦେଖିବ ସେ ଭାବିଥିବ କେଡ଼େ ଦୁର୍ବଳ ଲୋକଟିଏ, ଏତେ ମାଡ଼ ଖାଉଛି, କିଛି କରିପାରୁନି। କଣ୍ଟା ମୁକୁଟ ତାଙ୍କ ମୁଣ୍ଡ ଉପରେ ଆଣିକି ଲଦି ଦିଆଗଲା, ରକ୍ତ ବାହାରୁଛି, କିଛି କରିପାରୁନି ସେ ଲୋକଟି, ଅତ୍ୟନ୍ତ ଦୁର୍ବଳ। ମାତ୍ର ସେଇ ଦୁର୍ବଳତା ମଧ୍ୟରେ ହିଁ ସେ ଯେଉଁ କାର୍ଯ୍ୟ କଲେ, ସେଥିପାଇଁ ଆମେ ସମସ୍ତେ ଆଜି ଏଠି ବସିଛୁ। ଆମ ସମସ୍ତଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସେ ଦେଲେ। ଏ ଜଗତରେ କଣ ଆମମାନଙ୍କର ଅଛି, ତାକୁ ନେଇ ଅନେକ ସମୟରେ ଆମେ ଗର୍ବ କରୁ। ପୁଣି ଥରେ ମୁଁ ସେଇ ପ୍ରସଙ୍ଗକୁ ଆସୁଛି। କିନ୍ତୁ ଯେତେବେଳେ ଆମେ ଯାଉ ଏ ପୃଥିବୀରୁ, କିଛି ତ ନେଇକି ଯାଉନୁ। ଗତକାଲି ଜଣେ ଭଦ୍ରଲୋକର ସଭାରେ ମୁଁ ଉପସ୍ଥିତ ହେବାର ସୁଯୋଗ ପାଇଥିଲି। ସେ ହେଲେ ମିଷ୍ଟର ଏସ୍.ଏମ୍. ଖାଁ, ସୟାଜ ମହମ୍ମଦ ଖାଁ। ସେ ଆମର ଯିଏ ପୂର୍ବତନ ରାଷ୍ଟ୍ରପତି ଥିଲେ ଡକ୍ଟର ଏପିଜେ ଅବଦୁଲ କାଲାମ, ଏବେ ନାହାନ୍ତି। 5 ବର୍ଷ କାଳ ସେ ତାଙ୍କର ପ୍ରେସ୍ ସେକ୍ରେଟାରୀ ଥିଲେ ମିଷ୍ଟର ଖାଁ। ଆଉ ମୁଁ ଯେଉଁ ସ୍ଥାନରେ, ଯେଉଁ ୟୁନିଭର୍ସିଟିରେ କାମ କରେ, କାଲି ତାଙ୍କୁ ସେଠାକୁ ସେ ଆସିଥିଲେ। ଆଉ ତାଙ୍କୁ କୁହାଗଲା ଯେ ଛାତ୍ରଛାତ୍ରୀମାନଙ୍କ ସହିତ ଗୋଟେ ଇଣ୍ଟରାକ୍ସନ ହେଲା, ଆପଣ ଯେଉଁ 5 ବର୍ଷ ଥିଲେ ଅବଦୁଲ କାଲାମଙ୍କ ସହିତ, କଣ କଣ ଆପଣ ମନେ ରଖିଛନ୍ତି ସେସବୁ କୁହନ୍ତୁ, ମେମୋରିସ୍। ଆଉ ପ୍ରାୟ ଘଣ୍ଟାଏ କାଳ ସେ ତାଙ୍କର ମନ ଭିତରେ ଯେତେ ସବୁ ଯାହା ସବୁ ସାଇତିକି ରଖିଥିଲେ, ସବୁ କଥା ଗୋଟେ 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 କହିଲେ। ଆଜି ହୁଏତ ଆପଣ ଖବରକାଗଜରେ ବି କିଛି କିଛି ପଢିଥାଇ ପାରନ୍ତି ସେ ବିଷୟରେ। ଗୋଟିଏ ବିଷୟ ସେ କହିଲେ ଯୋଉଟା ମତେ ବହୁତ ଭଲ ଲାଗିଲା। ଅବଦୁଲ କାଲାମ ଜଣେ ଭଲ ଲୋକ ବୋଲି ସମସ୍ତେ ଆମେ ଜାଣୁ, କିନ୍ତୁ ସେ ପ୍ରଭୁଙ୍କୁ ଗ୍ରହଣ କରିନଥିଲେ। କିନ୍ତୁ ତାଙ୍କ ମଧ୍ୟରେ ନମ୍ରତା ପୂରି ରହିଥିଲା। ମୁଁ ଥରେ ଦୁଇଥର ତାଙ୍କୁ ଭେଟିବାର ସୁଯୋଗ ପାଇଛି। ଭାରତରେ ମିସାଇଲ ଟେକ୍ନୋଲୋଜି ଆରମ୍ଭ କରିବାରେ ସେ ହେଉଛନ୍ତି ପ୍ରଥମ ଲୋକ। ଯଦି କିଏ ପ୍ରକୃତରେ 56 ଇଞ୍ଚର ଛାତି ଫୁଲେଇକି ରାସ୍ତାରେ ଚାଲିବା କଥା, ସେ ହେଉଛନ୍ତି ଅବଦୁଲ କାଲାମ। ସେ କାମ ସେ କରିନାହାନ୍ତି। ଭାରତର ରାଷ୍ଟ୍ରପତି ଥିଲାବେଳେ ମିଷ୍ଟର ଖାଁ କାଲି କହିଲେ, ଆଜ୍ଞା ଆପଣ ବିଶ୍ୱାସ କରିବେନି, ଅବଦୁଲ କାଲାମଙ୍କର ନିଜର ବୋଲି କିଛି କିଛି ନଥିଲା। ବିବାହ କରିନଥିଲେ, ତାଙ୍କର ନା ଘର ଥିଲା, ନା ନିଜର କାର ଥିଲା, ନା ନିଜର ଟେଲିଭିଜନ ଥିଲା, ନିଜର ସେଲଫୋନ ବି ନଥିଲା। ଜୀବନ ସାରା ଯେତେବେଳେ ସେ କାମ କରୁଥିଲେ, ବିଭିନ୍ନ ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ କୁହନ୍ତୁ, ଡିଫେନ୍ସ ରିସର୍ଚ୍ଚ ଲାବୋରେଟୋରୀ କୁହନ୍ତୁ, ସବୁଠି ଗେଷ୍ଟ ହାଉସରେ ସେ ରହୁଥିଲେ ଆଉ ବେଳେବେଳେ ଏମ୍ପ୍ଲୟିଜ ହଷ୍ଟେଲରେ ରହୁଥିଲେ। ଗୋଟିଏ ରୁମ୍ ତାଙ୍କୁ ଦରକାର ଥିଲା ଆଉ ତାଙ୍କର କିଛି ବୋଲି କିଛି ନଥିଲା। ଆମର ତ ଅନ୍ତତଃ ଯାହାର କିଛି ନାହିଁ, ଅନ୍ତତଃ ସାଇକେଲଟା ତା ପାଖରୁ ମିଳିବ, ସେଲଫୋନ ତ ଅନ୍ତତଃ ସମସ୍ତଙ୍କ ପାଖରେ ଅଛି। କିନ୍ତୁ ଭାରତର ରାଷ୍ଟ୍ରପତି, ତାଙ୍କର କିଛି ନଥିଲା। ଯିଏ ଯାହା ତାଙ୍କର ଥିଲା ସବୁ ସରକାର ଦେଇଥିଲେ। ଆଉ ଯେତେବେଳେ ସେ ରାଷ୍ଟ୍ରପତି ଭବନ ଛାଡ଼ି ଗଲେ, ସେତେବେଳେ ସବୁ ଛାଡ଼ି ଦେଇକି ଗଲେ। କେବଳ ତାଙ୍କର ଏକମାତ୍ର ପୋଜିସନ ଥିଲା ବହି। ଅନେକ ବହି ସେ କିଣୁଥିଲେ ଆଉ ପଢୁଥିଲେ। ଆଉ ଯଦି କିଏ ତାଙ୍କୁ ବହି ଉପହାର ଦଉଥିଲା, ସେ ମନା କରୁଥିଲେ ଯେ ନାଇଁ, ମୁଁ ନେବି ନାହିଁ। ଆଉ ତାଙ୍କର ମତ ଥିଲା, ଯଦି ମୁଁ ମାଗଣା ବହିଟେ ପାଇବି, ମୁଁ ତାକୁ ପଢିବି ନାହିଁ। ଯଦି ମୁଁ ତାକୁ ନ କିଣିଛି, ତାହେଲେ ପଢିବା ପାଇଁ ମୋର ଇଚ୍ଛା ହବ ନାହିଁ। ତେଣୁ ମୁଁ ବହି ଉପହାର ନେବି ନାହିଁ। ନିଶ୍ଚୟ କିଛି ଶିଖିବାର ଆମର ଅଛି ସେଇ ସ୍ଥାନରେ। କିନ୍ତୁ ଆମେ ଜାଣୁ ଅବଦୁଲ କଲାମକୁ ହୁଏତ କେହି ଈଶ୍ୱରଙ୍କ କଥା କହିନାହାନ୍ତି। ବାଇବେଲ ସୋସାଇଟି ବାଇବେଲ ତ ସମସ୍ତଙ୍କ ପାଖରେ ପହଞ୍ଚାଇଥିଲେ, ତାଙ୍କ ପାଖରେ ପହଞ୍ଚିଛି କି ନାହିଁ ମୁଁ ଜାଣିନାହିଁ। କିନ୍ତୁ ଦୁସ୍ଥ ହେବାରେ ଦୁଃଖ କରିବାର କିଛି ବିଷୟ ନାହିଁ। ମୁଁ ଆପଣଙ୍କୁ ଏଇ କଥା କହିବାକୁ ଚାହେଁ, ମୋର ଯେ କିଛି ନାହିଁ, ମୁଁ ଏପର୍ଯ୍ୟନ୍ତ ମୁଁ ରିଟାୟାର କରିବି, ଘରଟେ କରିପାରିଲି ନାହିଁ, ବହୁତ ଦୁଃଖ ହୁଏ ଲୋକଙ୍କର ମନ ଭିତରେ। ରିଟାୟାର କରିଗଲି, କାରଟେ କିଣିପାରିଲେ ନାହିଁ, ମୋ ପୁଅକୁ ଅମୁକ ଜାଗାରେ ପଢେଇଥାନ୍ତି, ପଢେଇ ପାରିଲି ନାହିଁ। ଆମ ମନ ଭିତରେ ବହୁତ ଅଫସୋସ ଥାଏ। ହୁଏତ ଆମମାନେ ସେ କଥା ଆଉ କାହାକୁ କହୁନୁ, କିନ୍ତୁ ମନ ଭିତରେ ସେ କଥା ଥାଏ। ଗୋଟିଏ କଥା ମନେ ରଖନ୍ତୁ, ଆପଣ କଣ କରିପାରିଛନ୍ତି, କଣ କରିପାରିନାହାନ୍ତି ତା ଭିନ୍ନ କଥା। ଈଶ୍ୱର ଆପଣଙ୍କୁ କହିନଥିଲେ ଏସବୁ କାମ କରିବା ପାଇଁ। ଘର ବନେଇବାକୁ ଈଶ୍ୱର ଆପଣଙ୍କୁ କହିନାହାନ୍ତି, କାର କିଣିବାକୁ ଈଶ୍ୱର ଆପଣଙ୍କୁ କହିନାହାନ୍ତି। କିନ୍ତୁ ଗୋଟିଏ କଥା ଈଶ୍ୱର ଚାହାନ୍ତି ଆପଣଙ୍କ ପାଖରୁ ଯେ ଆପଣ ଯାହା କରିବେ ସେ ଯେପରି ଖୁସି ହେବେ, ସେ ଯେପରି ଆପଣଙ୍କ ଉପରେ ଖୁସି ହେବେ। ଆପଣ ଯାହା କହିବେ, ଯାହା କରିବେ, ସେଥିରେ ଈଶ୍ୱରଙ୍କର ଗର୍ବ କରିବା ଭଳିଆ କିଛି ଥିବ। ପାଉଲ ଥିଲେ ଗମଲିଏଲଙ୍କର ଶିଷ୍ୟ। ଗମଲିଏଲ ସେତେବେଳର ଜଣେ ଜ୍ଞାନୀ ପଣ୍ଡିତ ଥିଲେ। ମାତ୍ର ପାଉଲ କୋଉଠି କହିନାହାନ୍ତି ଯେ ତାଙ୍କର କେତେ ଜ୍ଞାନ ଅଛି, ମୁଁ କଣ କରିପାରିବି, ମୁଁ କଣ କହିପାରିବି, କୋଉ କୋଉ ଭାଷାରେ ମୋର ପାଣ୍ଡିତ୍ୟ ଅଛି, ସେ କଥା ସେ କୋଉଠି କହିନାହାନ୍ତି। ସେ କହୁଛନ୍ତି, ସେ ତାଙ୍କ ନିଜର ଦୁର୍ବଳତା ବିଷୟରେ ଦର୍ପ କରୁଛନ୍ତି, ଜ୍ଞାନ ବା ଶକ୍ତି ବିଷୟରେ ନୁହେଁ। ଦ୍ୱିତୀୟ କରିନ୍ଥୀ ତାର 12 ପର୍ବ 5 ପଦ ଯଦି ଆପଣ ପଢିବେ, ସେଠି ଏ ପ୍ରକାର ଲେଖାଯାଏ, ଏହିପରି ଜଣଙ୍କ ବିଷୟରେ ମୁଁ ଦର୍ପ କରିବି, କିନ୍ତୁ ମୋ ନିଜ ବିଷୟରେ ମୋର ଦୁର୍ବଳତା ବିନା ଆଉ କାହିଁରେ ଦର୍ପ କରିବି ନାହିଁ। ପୁଣି ତାର ପୂର୍ବ ପର୍ବ 11 ପର୍ବ ତାର 30 ପଦରେ ଲେଖୁଛନ୍ତି, ଏଟା ପାଉଲଙ୍କର ଲେଖା, ଯଦି ମୋର ଦର୍ପ କରିବାର ଆବଶ୍ୟକ ହୁଏ, ତେବେ ମୁଁ ମୋର ଦୁର୍ବଳତା ବିଷୟରେ ଦର୍ପ କରିବି। ଏହାର ଅର୍ଥ ହେଉଛି ଦର୍ପ କରିବାର ମୋର କୌଣସି ଆବଶ୍ୟକତା ନାହିଁ। ପ୍ରଥମ କଥା, ଯଦି ମୋର ଦର୍ପ କରିବା ଦରକାର ହୁଏ, ତାହେଲେ ଗୋଟିଏ ବିଷୟରେ ମୁଁ ଦର୍ପ କରିବି, that is my weakness, ମୋର ଦୁର୍ବଳତା ବିଷୟରେ। ଅନ୍ୟ କୌଣସି ବିଷୟରେ ମୁଁ ଦର୍ପ କରିବି ନାହିଁ। ପୃଥିବୀ ଆମମାନଙ୍କର ଷ୍ଟ୍ରେନ୍ଥ, ଆମମାନଙ୍କର ଶକ୍ତି ବା ଆମମାନଙ୍କର ଜ୍ଞାନ ବା ଆମମାନଙ୍କର ବୁଦ୍ଧି, ଏଇ ବିଷୟଟାକୁ ସବୁବେଳେ ପରଖ କରିବାକୁ ଚେଷ୍ଟା କରେ। ଯଦି ମୁଁ ଆଜି ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଯିବି, ତାହେଲେ ମତେ ପଚରାଯିବ ଯେ what are your strengths, ତମେ କଣ କରିପାରିବ ଆମ କମ୍ପାନୀ ପାଇଁ, ଆମ ସଂସ୍ଥା ପାଇଁ ତମେ କଣ କରିପାରିବ, ତମର ଷ୍ଟ୍ରେନ୍ଥ କଣ, ତୁମମାନଙ୍କର ଶକ୍ତି କଣ, ବଳ କଣ, କୋଉ କୋଉ ବିଷୟରେ ତୁମେ ଆମମାନଙ୍କୁ ସାହାଯ୍ୟ କରିପାରିବ। କମ୍ପାନୀ ପଚାରିବନି ଯେ ଆପଣଙ୍କର ଦୁର୍ବଳତା ସବୁ କଣ, ସେ କଥା ପଚାରିବ ନାହିଁ। ଆଉ ଯୋଉ ବିଷୟଟାକୁ ପୃଥିବୀ ଶକ୍ତି, ଷ୍ଟ୍ରେନ୍ଥ ଭାବରେ ଦେଖେ, ତାକୁ ବାଇବେଲ ମୂର୍ଖତା ବୋଲି କହେ। ବଡ଼ ଅସୁବିଧା କଥା। ପୃଥିବୀ ଏମିତିକା ଗୋଟେ ଜାଗା, ଏମିତି ଗୋଟେ ପୃଥିବୀରେ ଆମେ ବାସ କରୁଛୁ ଯେ ସେ ଯାହା ଚାହୁଁଛି ଆମର ବାକ୍ୟ। ପୃଥିବୀ ଖୋଜୁଛି ମୋ ପାଖରେ କଣ ଅଛି ବଳ, ଆଉ ଈଶ୍ୱର ଖୋଜୁଛନ୍ତି ତୋର ଦୁର୍ବଳତା କଣ, ତୁ ଦୁର୍ବଳ କି ନାହିଁ ମୁଁ ଜାଣିବାକୁ ଚାହେଁ, ତୁ କେତେ ସବଳ ସେ କଥାରେ I am not interested. ରୋମୀ ତାର 8 ପର୍ବ 21 ପଦରେ ପ୍ରକାର ଲେଖାଯାଏ, ସେଇ ପ୍ରକାରେ ଆତ୍ମା ମଧ୍ୟ ଆମମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି, କାରଣ କଣ ପ୍ରାର୍ଥନା କରିବା ଉଚିତ ତାହା ଆମେ ଜାଣୁନାହୁଁ, କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମମାନଙ୍କ ନିମନ୍ତେ ନିବେଦନ କରନ୍ତି। ଦ୍ୱିତୀୟ କରିନ୍ଥୀ 12 ପର୍ବ ତାର 9 ପଦରେ କଥା ଲେଖାଯାଏ, ଆଉ ସେ ମୋତେ କହିଅଛନ୍ତି, ଆମର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ହିଁ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଅର୍ଥାତ୍ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋର ଦୁର୍ବଳତାରେ ଦର୍ପ କରିବି। ଏକଥା କହନ୍ତି ପାଉଲ। ପ୍ରଭୁ ମୋତେ କହୁଛନ୍ତି ଯେ ମୋର ଅନୁଗ୍ରହ ତୋ ନିମନ୍ତେ ଯଥେଷ୍ଟ, ଆଉ ଦୁର୍ବଳତାରେ ମୋର ଶକ୍ତି ସିଦ୍ଧ ହୁଏ। ଏଇଠି ମୁଁ ବୁଝିପାରୁଛି ଯେ ସେ କଣ ପାଇଁ ଗିଦିୟନକୁ କହିଲେ 32,000 ଦରକାର ନାହିଁ, ମୋତେ 300 ଦରକାର। ଦ୍ୱିତୀୟ କରିନ୍ଥୀ ତାର 13 ପର୍ବ 4 ପଦରେ ଲେଖାଯାଏ, ସେ ତୁମମାନଙ୍କ ପ୍ରତି ଦୁର୍ବଳ ନୁହନ୍ତି, ମାତ୍ର ତୁମମାନଙ୍କ ମଧ୍ୟରେ ଶକ୍ତିମାନ ଅଟନ୍ତି। କାରଣ ଯଦ୍ୟପି ସେ ଦୁର୍ବଳତା ହେତୁ କ୍ରୁଶାରୋପିତ ହେଲେ, ତଥାପି ଈଶ୍ୱରଙ୍କ ଶକ୍ତି ହେତୁ ସେ ଜୀବିତ। ଆମମାନେ ମଧ୍ୟ ତାହାଙ୍କଠାରେ ଦୁର୍ବଳ, ମାତ୍ର ଈଶ୍ୱରଙ୍କ ଶକ୍ତି ହେତୁ ଆମମାନେ ତୁମମାନଙ୍କ ସହିତ ପ୍ରତି ତାହାଙ୍କ ସହିତ ଜୀବିତ ହେବା। ଆମମାନେ ମଧ୍ୟ ତାହାଙ୍କଠାରେ ଦୁର୍ବଳ। ଏଠି ଲକ୍ଷ୍ୟ କରନ୍ତୁ, ଏଇ ଯୋଉ ବାକ୍ୟ ଲେଖାଯାଇଛି ତାକୁ ଟିକେ ଲକ୍ଷ୍ୟ କରନ୍ତୁ ଯେ ଖ୍ରୀଷ୍ଟଙ୍କ ଠାରେ ଆମମାନେ ଦୁର୍ବଳ। ମୁଁ ସିନା କଖାରୁ ଗଛ, କିନ୍ତୁ ଯାହାଙ୍କ ଉପରେ ମୁଁ ଲଟେଇଛି ସେ ହେଉଛନ୍ତି ମୋର ପ୍ରଭୁ। ମୋର ଫଳ କେତେ ବଡ଼ ହବ ସେ ବିଷୟରେ ମୋର ଚିନ୍ତା କରିବାର ଦରକାର ନାହିଁ, କାହିଁକି ନା ତାକୁ ଧରି ରଖିବା ପାଇଁ ଶକ୍ତି ସେ ଦେବେ। ଊନବିଂଶ ଶତାବ୍ଦୀରେ ଜଣେ ପାଷ୍ଟର ଥିଲେ, ତାଙ୍କ ନାଁ ହେଉଛି ଜର୍ଜ ମୁଲର। ଆଉ ସେହି ପ୍ରକାର କହିଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶକ୍ତି ଆମଠାରେ ଯେପରି ପ୍ରକାଶିତ ହେବ, ସେଥିପାଇଁ ଆମର ଦୁର୍ବଳତା ସବୁ ଏକ ସୁଯୋଗ ସ୍ୱରୂପ ଅଟେ। ପ୍ରଭୁ ଯୀଶୁ କେବେ ଆମକୁ ଛାଡ଼ି ଯାଆନ୍ତି ନାହିଁ, ମାତ୍ର ଆମର ଦୁର୍ବଳତା ଯେତେ ବଢ଼େ ସେ ସେତେ ଆମର ନିକଟବର୍ତ୍ତୀ ହୋଇ ତାଙ୍କର ଶକ୍ତି ଆମଠାରେ ପ୍ରକାଶ କରନ୍ତି। ବିଗତ 70 ବର୍ଷ ଧରି ମୋର ଏହି ଜୀବନ୍ତ ଅନୁଭୂତି ଅଛି। 70 ବର୍ଷର ଜୀବନ ଭିତରେ ଜର୍ଜ ମୁଲର ଏହି ଅନୁଭୂତି ଲାଭ କଲେ ଯେ ତାଙ୍କର ଦୁର୍ବଳତା ହିଁ ତାଙ୍କ ପାଇଁ ସୁଯୋଗ ସୃଷ୍ଟି କରୁଥିଲା। ହଡସନ ଟେଲର ବୋଲି ଜଣେ ମିଶନାରୀ ଥିଲେ, ଆଉ ସେ ଚାଇନାକୁ ଯାଇଥିଲେ। ଯେତେବେଳେ ଚାଇନାକୁ କେହି ଯାଉନଥିଲେ ଈଶ୍ୱରଙ୍କ ବାକ୍ୟ ନେଇକି, ଚାଇନା ଇନଲ୍ୟାଣ୍ଡ ମିଶନ ବୋଲି ଗୋଟିଏ ସଂସ୍ଥା ସେ ସ୍ଥାପନ କରିଥିଲେ। ତାଙ୍କର ମିଶନ ଏକ ସଫଳତାର ଇତିହାସ। ଆଉ ତାଙ୍କର ବନ୍ଧୁମାନେ ଯେତେବେଳେ ତାଙ୍କୁ ଶୁଭେଚ୍ଛା ଜଣାନ୍ତି ଯେ ତମର ମିଶନ ବହୁତ ଭଲ କାମ କରୁଛି, ସଫଳ ହେଇଛି, ସେ ତାର ଉତ୍ତରରେ କହୁଥିଲେ, ମୋର ମନେ ହୁଏ ଚୀନ ଦେଶରେ କାର୍ଯ୍ୟ କରିବାକୁ ପ୍ରଭୁ ଜଣେ ଦୁର୍ବଳ ଲୋକକୁ ଖୋଜୁଥିଲେ ଏବଂ ଯେତେବେଳେ ମୋ ଉପରେ ତାଙ୍କର ଆଖି ପଡ଼ିଲା, ସେ କହିଲେ ଏହି ଲୋକଟି ସବୁଠୁ ଦୁର୍ବଳ, ତେଣୁ ମୁଁ ତାକୁ ବ୍ୟବହାର କରିବି। ଟିକେ ଚିନ୍ତା କରନ୍ତୁ, କେତେ ଏହା ଆପଣଙ୍କୁ ଆନନ୍ଦ ଦଉଛି କି? ଆପଣ ଯେତେ ଦୁର୍ବଳ ହେଲେ ମଧ୍ୟ ଈଶ୍ୱରଙ୍କର ଆଖି ଆପଣଙ୍କ ଉପରେ ଅଛି, ଏହା ଆପଣଙ୍କୁ ଆନନ୍ଦ ଦଉଛି କି? ହାତ ଟେକନ୍ତୁ। ବହୁତ ଭାଇ ଭଉଣୀ ଭାବୁଛନ୍ତି ସେମାନେ ବହୁତ ସବଳ, ସେଥିପାଇଁ ହାତ ଟେକୁନାହାନ୍ତି। ଆମମାନଙ୍କର ଦୁର୍ବଳତା ଈଶ୍ୱରଙ୍କୁ ସୁଯୋଗ ଦିଏ ଆମ ଭିତରେ କାମ କରିବା ପାଇଁ। ଆମେ ଯଦି ଦୁର୍ବଳ ନ ହଉ, ତାହେଲେ ସେ ଆମକୁ ବ୍ୟବହାର କରିବେ ନାହିଁ। ଏଇଟା ହେଲା ନିୟମ। ମୁଁ ଯଦି ସବଳ, ତାହେଲେ ମୋ ଠାରେ ଈଶ୍ୱରଙ୍କର କୌଣସି ଆବଶ୍ୟକତା ନାହିଁ। ଯେଉଁ ପର୍ଯ୍ୟନ୍ତ ମୁଁ ନିଜକୁ ନମ୍ର କରିନାହିଁ, ନିଜକୁ ଦୁର୍ବଳ ବୋଲି ମନେ କରିନାହିଁ, ନିଜ ଶକ୍ତିରେ ମୁଁ କିଛି କରିପାରିବି ନାହିଁ, ମୁଁ କଖାରୁ ଲତା ପରି ଚିନ୍ତା କରି ନାହିଁ, ସେ ପର୍ଯ୍ୟନ୍ତ ଈଶ୍ୱର ମୋତେ ସବଳ କରିବେ ନାହିଁ, ଈଶ୍ୱର ମୋତେ ବ୍ୟବହାର କରିବେ ନାହିଁ। ମନରେ ଆପଣଙ୍କର ଗ୍ଲାନି ଅଛି କି ଯେ ଆପଣ ଦୁର୍ବଳ? ଆପଣଙ୍କର ଗର୍ବ କଲା ଭଳି ଆପଣଙ୍କ ପାଖରେ କିଛି ନାହିଁ? ଉଲ୍ଲାସ କରନ୍ତୁ, କାରଣ ଈଶ୍ୱରଙ୍କ ଆଖି ଆପଣଙ୍କ ଉପରେ ଅଛି। ସେ ପ୍ରେମପୂର୍ଣ୍ଣ ଦୃଷ୍ଟିରେ ଆପଣଙ୍କୁ ଅନେଇଛନ୍ତି। ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦିଅନ୍ତୁ ଆଉ କୁହନ୍ତୁ, ମୁଁ ଯେତେବେଳେ ଦୁର୍ବଳ ସେତେବେଳେ ମୁଁ ସବଳ। ଆମେନ୍।